ପବ୍ଲିକ, ଏଇଭଳି କେତୋଟା ଙ୍କ ପାଇଁ ଆମ ସମାଜ ନାଇଁ ଅଧପତନ ଦିଗକୁ ଗତି କରିଲାନି। ଆଉ ଏମାନେ ଏମିତି ନିଜର ଖୁଲେଇ ଖାଲେଇ ଦେଖିବେ ହଜାର ହଜାର ଲୋକମାନଙ୍କ ଆଗରେ, କିନ୍ତୁ ଲୋକମାନେ ସେସବୁ ଦେଖିନେବେ, କେହି ବି ପଦୁଟିଏ ଆବାଜ ଉଠେଇବ ନାହିଁ କି ପ୍ରତିରୋଧ କରିବ ନାହିଁ। କାହିଁକିନା ଆମ ସମାଜର ଲୋକମାନଙ୍କର ନଜର ଏମିତି ହେଇଯାଇଛି, ପର ଘରର ଝିଅ କ'ଣ କରୁଛି କି ନାହିଁ ସେଇ ସବୁ ନଜର ରଖୁଛନ୍ତି ଆଉ ସେମାନଙ୍କୁ ଆଖ୍ୟା ଦେଉଛନ୍ତି ଯେ ତା ଝିଅଟା ପରା ବଦମାସ, ସେ ହଜାରେ ଟୋକାମାନଙ୍କ ସହିତ ଖେଳ କରିକି ଆସିଛି। କିନ୍ତୁ ସେଇ ଲୋକମାନେ ଯିଏ ପର ଘରର ଝିଅମାନଙ୍କ ଉପରେ ଆଙ୍ଗୁଳି ଉଠାଇଥାଏ, ସେଇ ଲୋକମାନେ 500 ହଜାରେ ଟଙ୍କା ଖର୍ଚ୍ଚ କରି ନିଶା ମହାରଣା ଭଳି କେତେଟାଙ୍କର କାଶ୍ମୀର ସେଉ ଦେଖିବା ପାଇଁ ଯାଉଛନ୍ତି। ତ ରିଲ୍ ସ୍କ୍ରଲ୍ କରୁ କରୁ ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓ ମୋ ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓଟା ଦେଖିଲା ପରେ ତମେମାନେ ବି କହିବ ଯେ ଏଇଭଳି ମାନଙ୍କର ଖାଲି ଦୋଷ ନଥାଏ, ଦୋଷ ହେଲା ଆମ ସମାଜର ଲୋକମାନଙ୍କର। ତ ଏ କଥାଟା କ'ଣ ପାଇଁ କହିଲି, ଏ ଭିଡ଼ିଓଟାକୁ ଥରେ ଦେଖ। ତ ଦେଖିପାରୁଥିବେ ଯେଉଁ ପାର୍ବତୀ ଗଣନାଟ୍ୟ, ଯେଉଁ ଯାତ୍ରାବାଲା ନିଶା ମହାରଣାକୁ ଆଣିଛନ୍ତି ନଚେଇବା ପାଇଁ, ଆଉ ସେଠି ନିଶା ମହାରଣା କେମିତି ନାଚୁଛି ସେ ଭିଡ଼ିଓଟାକୁ ଦେଖ। ହଜାର ହଜାର ଲୋକଙ୍କ ଆଗରେ ନିଶା ମହାରଣା ତାର ବ୍ରା ଖୋଲିକି ତାର ଦେଖେଇ ଦଉଛି, ଆଉ ଅଡ଼ିଏନ୍ସ ମାନେ ସେସବୁ ଦେଖିକି ବି ଚୁପ୍ ରହୁଛନ୍ତି। ଆଉ ବହୁତ ଦୁଃଖଦ ଘଟଣା, ଯେଉଁଠି ବି ଯାତ୍ରା ହେଇଛି ସେଇ ଯାତ୍ରାର ଯେଉଁ କମିଟି ମେମ୍ବର ବାଲା ମା ଘିଆ ଦଳ, ତମେମାନେ ଯେଉଁ ପଛରେ ଠିଆ ହେଇକି କ'ଣ ଦେଖୁଛ ନିଶା ମହାରଣାର ଗାଣ୍ଡି? ଆବେ ଯଦି ଏତେ ଦେଖେଇବାର ଅଛି, ତମ ମା ଭଉଣୀକୁ ଆଣିକି ଯାତ୍ରାରେ ଏମିତି ଲଙ୍ଗଳା କରିକି ନଚଉନ, ଭଲ ହବ। ଗୋଟେ କି ତମେମାନେ ନଚଉଛ ତାର ବଲ୍ବ ଦେଖିବା ପାଇଁ, ତମମାନଙ୍କୁ ଧିକ୍କାର। ତ ପବ୍ଲିକ ଭଲସେ ଦେଖିବାର, ସେ ନିଶା ମହାରଣା ପଛରେ ଯେଉଁ 4-5 ଜଣ ଗେହୁଁମାନେ ଠିଆ ହେଇଛନ୍ତି, କମିଟିର ମେମ୍ବର, ବଡ଼ ବଡ଼ ଦିଗ୍ବିଜୟୀ ଲୋକମାନେ, ସେଇମାନଙ୍କୁ ମୋର ଗୋଟେ କଥା, ଛୁଡ଼ି ପୁଅମାନେ, ତମେମାନେ ଯେଉଁ କମିଟି ମେମ୍ବର ବାଲା ଏଇ ଯେଉଁ ନିଶା ମହାରଣାକୁ ଆଣିକି ନଚଉଛ, ତମ ଘରୁ ବି ତ କେହି ଛୁଆ ପିଲା ଦେଖିବା ପାଇଁ ଆସିଥିବେ। ଆଉ ଯେଉଁ ନିଶା ମହାରଣା ଏମିତି ଖୋଲେଇକି ତାର ହେଡ଼ଲାଇଟ୍ ଦେଖିଦେଲା ନା, ତୁମ ପୁଅମାନେ ବି ତୁମ ଝିଅମାନେ ବି ଏସବୁ ଦେଖିକି ଭଲ ଶିଖୁଥିବେ। ଧନ୍ୟବାଦ ତମମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ତମମାନେ ଭଲ ଶିକ୍ଷା ଦଉଛ। ପବ୍ଲିକ, ଏଇଭଳି ଏମାନଙ୍କର ଭିଡ଼ିଓ ଦେଖି ସାରିଲା ପରେ ଆଉ ଏମାନଙ୍କର ସାହସକୁ ମାନିବା ପାଇଁ ପଡ଼ିବ। ହଜାର ହଜାର ଲୋକ ଆଗରେ କେମିତି ସେମାନେ ସେମାନଙ୍କର ଦେଖେଇ ଦେଉଛନ୍ତି। ଏମିତି ଯଦି ଚାଲୁ ରହିବ ନା, ଆଉ 4-5 ବର୍ଷ ପରେ ଆମ ଓଡ଼ିଶାଟା ବି ଗୋଟେ ସୁନାଗାଛି କଲିକତା ପରି ହେଇଯିବ। ଆଜିକା ଟାଇମରେ ରେପ୍ ଫେପ୍ ବଢ଼ୁଛି କ'ଣ ପାଇଁ ଜାଣିଛ? ଏଇଭଳି ପାଇଁ। ଏଇଭଳି ରାଣ୍ଡିମାନେ ନିଜର ସବୁକିଛି ଦେଖେଇଦେଲେ, ଯାହାଫଳରେ କିଛି ରାଣ୍ଡୁଆ ପୁରୁଷମାନଙ୍କର ଦେହ ଏତେ ଉତ୍ତେଜିତ ହେଇଗଲା, ଉତ୍ତେଜନ ହେଇଗଲା, ସେମାନଙ୍କ ନଜରରେ 7 ବର୍ଷର ଝିଅ ହଉ କି 70 ବର୍ଷର ବୁଢ଼ୀ ହଉ, ସେମାନେ ଛାଡ଼ିଲେ ନାହିଁ, ଦୁଷ୍କର୍ମ କଲେ। ତ ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ପବ୍ଲିକ, ଏସବୁ ଜିନିଷ ଆମ ଓଡ଼ିଶାରେ ବନ୍ଦ କରାଯାଉ। ଏଇଭଳି ମାଗିଆମାନଙ୍କୁ ଏଇଭଳି ଯାତ୍ରା ପାର୍ଟିରେ ଏଲାଉ ନ କରାଯାଉ। କ'ଣ ଲୋକମାନେ ଏଇ ନିଶା ମହାରଣା ଭଳିଆ ରାଣ୍ଡିମାନେ ନ ଆସିଲେ କ'ଣ ଲୋକମାନେ ଯାତ୍ରା ଦେଖିବେ ନାହିଁ? ପବ୍ଲିକ, ଯାତ୍ରା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ କଥା କୁହାଯାଏ, କଳାପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଯେଉଁମାନେ କଳାପ୍ରେମୀ ହେଇଥିବେ ସେମାନେ ଯାତ୍ରାର ଷ୍ଟୋରି ଦେଖିବା ପାଇଁ ଯିବେ, ଏଇଭଳି ନିଶା ମହାରଣାର ହେଡ଼ଲାଇଟ୍ ନୁହେଁ। ଆଉ ଆମର ଯେଉଁ ସମାଜସେବୀ, ହେତୁବାଦୀ, ବାଣ୍ଡବାଦୀ, ନାରୀ ନେତ୍ରୀ, ତମମାନେ କେଉଁଠି ଶୋଇଛ? ଏଇସବୁ ତମମାନଙ୍କ ନଜରରେ ଦୁଶୁନାହିଁ? ରୋଷ୍ଟର ଗୋଟେ ରୋଷ୍ଟିଂ କରିଦେଇକି କିଛି ଗାଳି ଗୁଲଜ କରିଦେଲା, ତା ଉପରେ ତମମାନେ ଆକ୍ସନ୍ ନେଇ ନେଉଛ। 5-10 ଘଣ୍ଟା ଭିତରେ ପୁଲିସ ଆସିକି ସେ ରୋଷ୍ଟରକୁ ବାନ୍ଧି ନେଇ ଯାଉଛି, ତାପରେ ଏଫଆଇଆର ଲାଗୁ ହେଇଯାଉଛି। ଆଉ ଏମାନେ ଯେଉଁ ନିଜର ସବୁକିଛି ଦେଖେଇ ଦେଉଛନ୍ତି, ଏମାନଙ୍କ ଉପରେ କେହି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ? ଏମାନେ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଆଉ ଗୋଟେ ରୋଷ୍ଟର ଭିଡ଼ିଓ କରିକି ଭାଷା ବକିଦେଲା, ଦିଅ କ୍ଷୀରା ସୁଦେଲା, ସେଇଗୁଡ଼ା ତମମାନଙ୍କର ଗାଣ୍ଡିରେ ପୁରା ଲାଗିଗଲା। ତ ଆମ ସମାଜଟାକୁ ଯଦି ବଦଳାଇବା ପାଇଁ ଚାହୁଁଛ, ନିଜର ଛୁଆ ପିଲାର ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଚାହୁଁଛ, ନିଜର ପିଲା ଯେତେବେଳେ ମୋବାଇଲ ପାଉଛି, କ୍ରୋମ୍ ବ୍ରାଉଜର ସାନି ଲିଓନି କି ନିଶା ମହାରଣାର ଫକ୍ ଫକ୍ ଭିଡ଼ିଓ ନ ସର୍ଚ୍ଚ କରିକି କିଛି ପଢ଼ା ଜିନିଷ ସର୍ଚ୍ଚ କରୁ। ତ ପବ୍ଲିକ, ମୁଁ ଯେଉଁ ସବୁ କଥା କହିଲି, ଆପଣଙ୍କ ମତରେ ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।